ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 3 ନିଖୋଜଙ୍କ ପତ୍ତା ମିଳିପାରି ନାହିଁ। ନାକାମାବୁଡ଼ି ପଞ୍ଚାୟତ ସ୍ଥିତ ଦାମୋଦର ବେଡ଼ା ଓ ଓରାପଦର ନଈରେ ଆଜି ବି ଖୋଜାଖୋଜି ଚାଲିଛି। ଗତକାଲି ଦାମୋଦର ବେଢ଼ାରୁ ଏକ ଦେଶୀ ଡଙ୍ଗାରେ ଓରାପଦରକୁ ଲୋକମାନେ ଯାଉଥିଲେ। ସେଠାରୁ ଫେରିବା ସମୟରେ ଡଙ୍ଗାଟି ମଝି ନଈରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ସେ ଡଙ୍ଗାରେ ମୋଟ 13 ଜଣ ଯାଉଥିଲେ। ତେବେ 10 ଜଣ ଉଦ୍ଧାର ହୋଇଥିବା ବେଳେ ଆଉ 3 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ନିଖୋଜ 3 ଜଣଙ୍କ ମଧ୍ୟରୁ ଜଣେ 60ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଜଣେ ମହିଳା ଓ 1 ବର୍ଷର ଶିଶୁପୁତ୍ର ନିଖୋଜ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଗୁମା ତହସିଲଦାର ଓ ଚିତ୍ରକୋଣ୍ଡା ପୋଲିସ ପହଞ୍ଚି ଖୋଜାଖୋଜି କରୁଛନ୍ତି। ରଞ୍ଜିତ ସାର୍ ରହିଛନ୍ତି ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ରଞ୍ଜିତ, 3 ନିଖୋଜଙ୍କର ପତ୍ତା ବର୍ତ୍ତମାନ ମଧ୍ୟ ମିଳିପାରି ନାହିଁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି ବା ଖୋଜାଖୋଜି ଚାଲିଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ଦିନ ତମାମ ସେଠାରେ ଖୋଜାଖୋଜି ଚାଲିଥିଲା। ଚିତ୍ରକୋଣ୍ଡା ଏବଂ ଯୋଉ ଗୁମାରୁ ଦୁଇଟି ଦମକଳ ବାହିନୀ ଓରାପଦର ଘାଟରେ ପହଞ୍ଚିଥିଲେ। ଏହା ସହିତ ଚିତ୍ରକୋଣ୍ଡା ତହସିଲଦାର, ଗୁମା ତହସିଲଦାର ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ପାଖାପାଖି 6 ଘଣ୍ଟା ଧରି ବୋଟ ଯୋଗେ ସମସ୍ତେ ଯୋଉ ଜଳଭଣ୍ଡାର ଭିତରେ ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପତ୍ତାକୁ ମିଳିନଥିଲା। ପରବର୍ତ୍ତୀ ସମୟରେ ସମସ୍ତେ ନିଜ ନିଜ ଯୋଉ କାର୍ଯ୍ୟାଳୟକୁ ଫେରି ଯାଇଥିଲେ ଏବଂ ଆଜି ସକାଳ 7ଟାରେ ପୁଣି ଥରେ ସେଇ ଓରାପଦର ଘାଟକୁ ସମସ୍ତେ ଯାଇଛନ୍ତି। ଦମକଳ ବାହିନୀ ମଧ୍ୟ ସେଠାକୁ ଯାଇଛି ଏବଂ ଆଜି ମଧ୍ୟ ସେ ଉଦ୍ଧାର କାର୍ଯ୍ୟ ଜାରି ରହିବ, ଖୋଜାଖୋଜି ଚାଲି ରହିବ। ଘଟଣାରୁ ଯାହା ଜଣାପଡୁଛି ଯେ 13 ଜଣ ଯୋଉ ଲୋକ ଯୋଉ ଗୋଟେ ଦେଶୀ ବୋଟରେ ସେମାନେ ଯାଉଥିଲେ, ଯୋଉ ଦାମୋଦର ବେଡାରୁ ଓରାପଦରକୁ ଯାଉଥିବା ସମୟରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ପ୍ରିୟଙ୍କା, ଏବଂ 10 ଜଣ କୌଣସି ମତେ ସେମାନେ ପହଁରି ପହଁରି କୂଳରେ ଆସି ପହଞ୍ଚିଥିଲେ, କିନ୍ତୁ 3 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଜଣେ ବୃଦ୍ଧ, ଜଣେ ମହିଳା ଆଉ ଅନ୍ୟ ଜଣେ ଶିଶୁ ରହିଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସେଠାରେ ଯୋଉ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।